ମୁଁ ଶ୍ରଦ୍ଧାଞ୍ଜଳି କର, ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ। ଏ କାର୍ଯ୍ୟକ୍ରମ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ସଞ୍ଚାଳିତ ଆମ ସଂକଳ୍ପ ବିକଶିତ ଭାରତ, ଯେଉଁ ଆମେ ସ୍ୱପ୍ନ ଦେଖୁଛନ୍ତି ଯେ ଭାରତ ବିକଶିତ ହେବା, ତା ପାଇଁ ଏ ରଥ ଆସିଛି। ଯେଉଁ ଯୋଜନା ଗୁଡ଼ିକ ଆମର ଚାଲିଛି, କେନ୍ଦ୍ର ସରକାରଙ୍କର 535ରୁ ଉର୍ଦ୍ଧ୍ୱ ଯୋଜନା, ଲୋକମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ, ଯାହାଦ୍ୱାରା କି ସେମାନେ ସେ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ଏ ରଥ ସାହାଯ୍ୟରେ ଆମେ ସଂକଳ୍ପ ନେଇ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚାଇବାର ଏକ ମାଧ୍ୟମ ରୂପେ ଆଗକୁ ବଢ଼ି ଚାଲିଛୁ। ସବୁ ପଞ୍ଚାୟତରେ ଏ ରଥ ବୁଲିବ। ଶେଷରେ 24 ଜାନୁଆରୀରେ ଏହାର ସମାପ୍ତି ଘଟିବ। ଧନ୍ୟବାଦ।
ଦେବପ୍ରସାଦ ମିଶ୍ର, କୋଅର୍ଡ଼ିନେଟର ଚମ୍ପୁଆ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ମୋଦି ଗ୍ୟାରେଣ୍ଟି ରଥ ଅଛି, ଇଏ ମୋଦି ଗ୍ୟାରେଣ୍ଟି ରଥ ଯୋଡ଼ା ବ୍ଲକର ଆଜି ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚାଲିଛି। ଏଠି ମୋଦି ସରକାର ଦେଉଥିବା କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ଲୋକ କେମିତି ଜାଣିବା ଦରକାର, ଲୋକ ତା'ର ଉପଯୋଗ ପାଇବା ଦରକାର, ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ପାଖକୁ, ପ୍ରତ୍ୟେକ ପରିବାରକୁ ସେ ଯୋଜନା ପହଞ୍ଚିବା ଦରକାର, ଜାଣିବା ଦରକାର, ତା'ର ସମୟ ଆଜି ଆବଶ୍ୟକତାର ଦୃଷ୍ଟିରୁ ଏ ରଥ ଆଜି ବୁଲୁଛି ପଞ୍ଚାୟତ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତକୁ। ଆଜି ଭଦ୍ରାସାହି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚିଛି, ଏଠି ମଧ୍ୟ ସେଭଳି ଭାବରେ ରଥକୁ, ମୋଦି ସରକାରଙ୍କର ରଥକୁ, ତାକୁ ଖାଲି ସ୍ୱାଗତ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ଯେ ପ୍ରତ୍ୟେକ ପରିବାରର ଲୋକ ଏଠି ଆସିକି ଉପସ୍ଥିତ ହେବା ଦରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ଜାଣିବା ଦରକାର ଏବଂ କେମିତି ସେ ଯୋଜନା ଦ୍ୱାରା ତାଙ୍କ ପରିବାରର ଲାଭ ହୋଇପାରିବ, ତାକୁ ମଧ୍ୟ ସେ କେଉଁଠି ଆବେଦନ କରିବେ, କେମିତି ଆବେଦନ କରିବେ ଏବଂ ଯଦି ଅଭିଯୋଗ କରିବେ, ମୋଦି ଯେଉଁ କହୁଛନ୍ତି, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ ପ୍ରତ୍ୟେକ ପରିବାରକୁ ସମସ୍ତ ଯୋଜନାର ଗ୍ୟାରେଣ୍ଟି ଦେଉଛନ୍ତି, ସେ ଯୋଜନା ମଧ୍ୟ ଯଦି କିଏ ବଞ୍ଚିତ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଏ ଶିବିରରେ ଆସିକରି ପହଞ୍ଚିକରି ଅଭିଯୋଗ କରିବା ଦରକାର। ସେଥିପାଇଁ ଏ ବିଭିନ୍ନ ପଞ୍ଚାୟତରେ ଶିବିରମାନ ଆୟୋଜନ କରାଯାଇଛି।